Welcome to Manisha ରୋଷେଇ ଖଜାନା। ଆଜି ଆମେ ବନେଇବା ଖିଚୁଡ଼ିର ରେସିପି ବହୁତ ସହଜ ଉପାୟରେ। ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା। ଏଠି ମୁଁ ମୁଗ ଜାଇକୁ ଭାଜିକି ଗୋଟେ କପ୍ ନେଇଛି। ମୁଗ ଜାଇକୁ ଭାଜିକି ନେଲେ ତା'ର ଫ୍ଲେଭର୍ ବହୁତ ଭଲ ଲାଗେ। ଏଠି ମୁଁ 1.5 କପ୍ ବାସମତୀ ରାଇସ୍କୁ ନେଇଛି। ଆପଣ ଚାହିଁଲେ ନର୍ମାଲ୍ ଅରୁଆ ଚାଉଳ ବି ନେଇପାରିବେ, ସେଥିରେ ବି ଖିଚୁଡ଼ି ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ଧୋଇକି ଭଲସେ 10 ମିନିଟ୍ ପାଖାପାଖି ମୁଁ ଭିଜେଇକି ଭଲ ପାଣିରେ ରଖିଦେବି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଧୋଇକି ବି ବନେଇ ପାରିବେ ଖିଚୁଡ଼ି। ଏଠି ମୁଁ ଗୋଟେ କୁକର୍ ନେଇଛି। କୁକର୍ରେ ଯେଉଁ ବାସମତୀ ଚାଉଳକୁ ମୁଁ ଭିଜେଇକି ରଖିଥିଲି ଧୋଇକି, ସେଇଟା ମୁଁ ଦେଇଦେବି। ଆଉ ମୁଗ ଜାଇକୁ ବି ଧୋଇକି ରଖିଥିଲି ଦେଇଦେବି। 1 ଇଞ୍ଚ ଅଦାକୁ ମୁଁ ଛେଚିକି ରଖିଥିଲି, ସେଇଟା ବି ମୁଁ ଦେଇଦେବି। ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟା ବି ମୁଁ ଦେଇଦେବି। ଆଉ ଗୋଟେ ଗାଜରକୁ ବି ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟା ବି ଦେଇଦେବି। ଆଉ ମୁଁ ଫାଳେ କଦଳୀକୁ କାଟିକି ରଖିଥିଲି ଦେଇଦେବି। କଞ୍ଚା ଲଙ୍କା ଦେଇଦେବି, ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ଦେଇଦେବି, ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତିକି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ବି ଦେଇଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇଦେଇଛି। ଆଉ ଯେଉଁ ମୁଁ ଭିଜେଇକି ରଖିଥିଲି ସେଇ ପାଣିକୁ ମୁଁ ଦେଇଦେବି 2 ଗ୍ଲାସ୍ ପାଖାପାଖି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର କିଛି ବି ଏଠି ପରିବା ଆପଣ ଆଡ଼୍ କରିପାରିବେ। ଏଟାକୁ ମୁଁ ଭଲସେ ମିକ୍ସ କରିଦେବି। ଆଉ ମୁଁ ଏଠି କୁକର୍ର ଲିଡ଼୍କୁ ଦେଇକି 3ଟା ସିଟି ଆସିବା ଯାଏ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ଗ୍ୟାସ୍ରେ ବସେଇଦେବି। ଏଠି ମୋର ଭଲସେ ଏଠି ଖିଚଡ଼ି ସିଝି ଯାଇଛି। ଏଠି ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ପରିବା ଆଉ ଚାଉଳ ମୁଗ ଭଲସେ ଏଠି ସିଝି ଯାଇଛି। ଆଉ ଏଇଟା ଖିଚଡ଼ିକୁ ଟିକେ ଆମେ ଏମିତି ଭଲସେ ମିକ୍ସ କରିଦେବା, ତାହେଲେ ସେଇଟା ବହୁତ ଭଲ ଲାଗିଥାଏ। ଏଠି ମୁଁ ହାଫ୍ କପ୍ ଏଠି ମୁଁ ଗରମ ପାଣି ଦେଉଛି। ଆର କନସିଷ୍ଟେନ୍ସି ମୋତେ ଟିକେ ଥିକ୍ ଲାଗିଲା। ଆପଣ ଯଦି ପରଫେକ୍ଟ ଲାଗେ, ସିଝେଇ ସାରିଲା ପରେ ଆପଣ ଆଉ ଗରମ ପାଣି ଆଡ଼୍ କରିବେନି। ତ ମୋତେ ଏଠି ଟିକେ ଥିଲା ଦରକାର ପାଣି ଦେବାକୁ, ତ ସେଠି ମୁଁ ସେଥିପାଇଁ ହାଫ୍ କପ୍ ଏଠି ଗରମ ପାଣି ଆଡ଼୍ କରିଛି। ଆଉ ତାକୁ ମିକ୍ସ କରିକି ଏମିତି ରଖିବା। ଗୋଟେ ଛୁଙ୍କ ଦେବା ଆମେ ଏକୁ। ଗୋଟେ ପ୍ୟାନ୍ ବସେଇ ମୁଁ 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଆଡ଼୍ କରିଦେଇଛି। ଆଉ ଘିଅକୁ ଟିକେ ଗରମ ହେବାକୁ ଦେବା। ଗୋଟେ ତେଜପତ୍ର ମୁଁ ଏଠି ଦେଇଦେଇଛି, 2ଟା ଶୁଖିଲା ଲଙ୍କା ବି ମୁଁ ଏଠି ଦେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ଏଠି ମୁଁ ଜିରା ଦେଇଦେଇଛି। ଜିରାକୁ ଆମେ ଏମିତି ଫୁଟିବାକୁ ଦେଇଦେବା। ଆଉ 1 ଇଞ୍ଚର ମୁଁ ଅଦାକୁ ଏମିତି ସ୍ଲାଇସ୍ କରି କାଟିକି ରଖିଥିଲି, ସେଇଟା ବି ଦେଇଦେବା। ଆଉ ଏଇଠି ମୁଁ ଭୃସଙ୍ଗ ପତ୍ର ବି କିଛି ରଖିଥିଲି, ଦେଇଦେବି। ଆଉ 1 ପିଞ୍ଚ ଏଠି ମୁଁ ହିଙ୍ଗ ଆଡ଼୍ କରିଛି। ହିଙ୍ଗ ଦେଲେ ଖିଚଡ଼ିର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ତ ଏଇଟା ଆମେ ଏମିତି 1 ମିନିଟ୍ ପାଖାପାଖି ଆମେ ଭଲସେ ଲୋ ଫ୍ଲେମ୍ରେ ଭଲସେ ୟାକୁ ଭାଜିଦେବା। ଆଉ ଏଠି ଆମେ ଦେଇଦେବା ସବୁ ଛୁଙ୍କକୁ, ଯେଉଁ ଖିଚଡ଼ି ଆମେ ମିକ୍ସ କରିକି ରଖିଥିଲେ। ଛୁଙ୍କ ଆମେ ଦେଇସାରିଲା ପରେ ମିକ୍ସ କରିଦେବା ଭଲସେ। ଏଠି ଆମର ଦେଖନ୍ତୁ, ଏଠି ମୁଁ ଭଲସେ ମିକ୍ସ କରିଦେଇଛି। ଆଉ ଏଠି ମୁଁ ଗୋଲମରିଚ ରଖିଥିଲି, ଗୋଲମରିଚ ଗୁଣ୍ଡକୁ ବି ଦେଇଦେବା ଫ୍ଲେଭର୍ ଲାଗି। ଆଉ ଟିକେ ମିକ୍ସ କରିଦେବା। ଏଠି ଆମର ପୁରାପୁରି ଖିଚଡ଼ି ଏଠି ପ୍ରସ୍ତୁତ ହୋଇଯାଇଛି। ଏଇଟା ଆପଣ ପୂଜାରେ ବି ଖାଇପାରିବେ, ଆଉ କୌଣସି ଉପବାସ ବି କରୁଛନ୍ତି ଆପଣ, ଏଇଟା ବିନା ପିଆଜ ରସୁଣରେ ଏଇଟା ପ୍ରସ୍ତୁତ ହେଇଛି, ଆପଣ ଏଇଟା ଖାଇପାରିବେ।